ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟେଟ୍ ଏକ୍ଜାମ୍ 2026ର ମ୍ୟାଥ୍ ପେଡ଼ାଗୋଜିର ଆପଣମାନଙ୍କର ୟୁନିଟ୍ 2କୁ, Methods and Approaches to Teaching Learning Mathematics, ଯେଉଁଥିରେ କି ଆପଣମାନଙ୍କର 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ତ ଏଇ ଚାପ୍ଟରରୁ ନିଶ୍ଚିତ ଭାବରେ ଆପଣମାନଙ୍କର 4ରୁ 5 ମାର୍କ ପ୍ରଶ୍ନ ନିହାତି ଭାବରେ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଆଗମନ, ଯେଉଁଟାକି ଆମେ କହୁଛନ୍ତି ଇଣ୍ଡକ୍ଟିଭ ପଦ୍ଧତିରେ ଶିକ୍ଷଣର କେଉଁ କ୍ରମରେ ହୁଏ? ଯେଉଁ ଆମର ଇଣ୍ଡକ୍ଟିଭ ପଦ୍ଧତି ଆମେ ଯେଉଁଟା କହୁଛନ୍ତି ଆରୋହ ପଦ୍ଧତି ବା ଆମେ ଯେଉଁଟା କହୁଛନ୍ତି କ'ଣ ଆଗମନ ପଦ୍ଧତି, ଏଇ ଯେଉଁ ପଦ୍ଧତିରେ ଶିକ୍ଷଣଟା କେଉଁ କ୍ରମରେ ହେବ? ସାଧାରଣରୁ ବିଶେଷ ନା ବିଶେଷରୁ ସାଧାରଣ ନା ଜଟିଳରୁ ସରଳ ନା ଜଣାରୁ ଅଜଣା? ତ ଇଣ୍ଡକ୍ଟିଭ ମେଥଡ଼ରେ କ'ଣ ହୁଏ ନା ଆପଣମାନଙ୍କର ବିଶେଷରୁ ସାଧାରଣ। ତ କେତେକ ନିର୍ଦ୍ଦିଷ୍ଟରୁ ଆମେ ସାଧାରଣ ସତ୍ୟରେ ଉପନୀତ ହୁଅନ୍ତି ନା ନାହିଁ? କେତେକ ନିର୍ଦ୍ଦିଷ୍ଟ ଉଦାହରଣ ସାହାଯ୍ୟରେ ଆମେ ସାଧାରଣ ସତ୍ୟରେ ଉପନୀତ ହୁଅନ୍ତି ବା କେତେକ ବିଶେଷ ଉଦାହରଣରୁ ଆମେ ସାଧାରଣ ସତ୍ୟରେ ଉପନୀତ ହୁଅନ୍ତି। ତାହେଲେ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ହେବ ସେମାନଙ୍କର। ତ 2 ନମ୍ବର ପ୍ରଶ୍ନ ଦେଇଛି, ନିଗମନ ବା ଆମେ କହୁଛନ୍ତି ଡିଡକ୍ଟିଭ ବା ଆମେ କହିପାରିବା ଅବରୋହ ପଦ୍ଧତି। ଏଇ ଯେଉଁ ଅବରୋହ ପଦ୍ଧତିର ମୂଳ ବୈଶିଷ୍ଟ୍ୟ କ'ଣ ରହିବ? ଅବରୋହ ପଦ୍ଧତିର ମୂଳ ବୈଶିଷ୍ଟ୍ୟ କ'ଣ ନା ଠିକ୍ ଇଣ୍ଡକ୍ଟିଭ ମେଥଡ଼ ଆରୋହର ଠିକ୍ ଅପୋଜିଟ୍। ସେଟା ଥିଲା ବିଶେଷରୁ ସାଧାରଣ, ଏଇଟା ଆପଣମାନଙ୍କର ଆସିବ ସାଧାରଣରୁ ବିଶେଷ। ତ 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଗମନ ପଦ୍ଧତିର ଗୁଣ? ଦେଖନ୍ତୁ, ଯେଉଁଟା ଆମେ ଆରୋହ ପଦ୍ଧତି ବୋଲି କହୁଛନ୍ତି, ତ ଆରୋହ ପଦ୍ଧତିର ଗୁଣ କ'ଣ ଆସିବ? ଦେଖନ୍ତୁ, ରଟା ଶିକ୍ଷକକୁ ପ୍ରୋତ୍ସାହନ ଦେବା ମାନେ ଘୋଷା ବିଦ୍ୟା, ଏଇଟା ହେବନି ଆପଣମାନଙ୍କର। ଛାତ୍ରମାନେ ସକ୍ରିୟ ରୁହନ୍ତି, ଏଇଟା ଠିକ୍ ରହିବ। କାହିଁକିନା କେତେକ ନିର୍ଦ୍ଦିଷ୍ଟ ଉଦାହରଣ ନେଇକି ସେମାନେ ଗୋଟେ ସାଧାରଣ ସତ୍ୟରେ ଉପନୀତ ହେବେ ମାନେ ତ ନିଶ୍ଚିତ ଭାବରେ ସେମାନେ ସକ୍ରିୟ ରହିବେ, ସେମାନେ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାହେଲେ ବି ଅପସନ୍ ଏଠି ରାଇଟ୍ ଆସିବ। ତ 4 ନମ୍ବର ପ୍ରଶ୍ନ ଦେଇଛି, ସୂତ୍ର ଦେଇ ପରେ ଉଦାହରଣ କରାଇବା କେଉଁ ପଦ୍ଧତିର ଉଦାହରଣ? ସୂତ୍ର ଦେଇ ପରେ ଉଦାହରଣ କରାଇବା କେଉଁ ପଦ୍ଧତିର ଉଦାହରଣ? ଆଗମନ, ବିଶ୍ଳେଷଣ, ନିଗମନ, ସଂଶ୍ଳେଷଣ। ତ 4 ନମ୍ବର ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ସୂତ୍ର ଦେବା, ତାପରେ ଆମେ ଉଦାହରଣ କରାଇବା, ଏଇଟା ହେଉଛି କ'ଣ? ଅବରୋହ ପଦ୍ଧତି ବା ଆମେ କହିପାରିବା ନିଗମନ ପଦ୍ଧତି। ସି ଅପସନ୍ ରାଇଟ୍ ଆସିବ। ତ 5 ନମ୍ବର ପ୍ରଶ୍ନ ଦେଇଛି, ଗଣିତରେ ନୂତନ ସୂତ୍ର ଆବିଷ୍କାର ପାଇଁ କେଉଁ ପଦ୍ଧତି ଉପଯୁକ୍ତ? ଆମେ ସୂତ୍ର ଆବିଷ୍କାର କରିବା, ଏଠି ପ୍ରଦର୍ଶନ, ବ୍ୟାଖ୍ୟାନ ଏସବୁ ରହିବନି ଆପଣମାନଙ୍କର। ସୂତ୍ର ଆବିଷ୍କାର କରନ୍ତି ଆମେ କେଉଁଥିରେ? ଆଗମନ ପଦ୍ଧତିରେ, ଆରୋହ ପଦ୍ଧତିରେ, ଇଣ୍ଡକ୍ଟିଭ ପଦ୍ଧତିରେ। ସେଇଟା ହେବ ନା ନାହିଁ ଆପଣମାନଙ୍କର? ବି ଅପସନ୍ ରାଇଟ୍ ଆସିବ। ତ 6 ନମ୍ବର ଦେଇଛି, ବିଶ୍ଳେଷଣ ପଦ୍ଧତିରେ ଆମେ କେଉଁ ଦିଗରେ ଯାଉ? ଯେଉଁଟାକି ଆମେ କହୁଛନ୍ତି ଆନାଲିଟିକ୍ ମେଥଡ଼ ବା ଆମେ କହିବା ବିଶ୍ଳେଷଣ ପଦ୍ଧତି। ଏଇ ପଦ୍ଧତିରେ ଆମେ କେଉଁ ଦିଗରେ ଯାଉ? ଜଣାରୁ ଅଜଣା ନା ଅଜଣାରୁ ଜଣା ନା ସରଳରୁ ଜଟିଳ ନା ସୂକ୍ଷ୍ମରୁ ସ୍ଥୂଳରୁ ସୂକ୍ଷ୍ମ? ତ ଯେଉଁ ଆମର ରହିଲା ବିଶ୍ଳେଷଣ ପଦ୍ଧତି, ଏଇଟା ମନେ ରଖିଥିବେ ସବୁବେଳେ କ'ଣ? ସିଦ୍ଧାନ୍ତରୁ ଦତ୍ତ, ଶେଷରୁ ଆରମ୍ଭ ଆଉ ଅଜଣାରୁ ଜଣା। ତାହେଲେ ଏଠି ବି ଅପସନ୍ ରାଇଟ୍ ଆସିବ। ସିଦ୍ଧାନ୍ତରୁ ଦତ୍ତ, ଶେଷରୁ ଆରମ୍ଭ ଆଉ ଅଜଣାରୁ ଜଣା, ବି ଅପସନ୍ ରାଇଟ୍ ହେବ। 7 ନମ୍ବର ପ୍ରଶ୍ନ ପଚାରିଛି, ସଂଶ୍ଳେଷଣ ପଦ୍ଧତିରେ ଆମେ କେଉଁ ଦିଗରେ ଯାଉ? ଯେଉଁଟାକି ଆମେ କହୁଛନ୍ତି ସିନ୍ଥେସିସ୍ ପ୍ରୋସେସ୍ ହେଲା। ସଂଶ୍ଳେଷଣ ପଦ୍ଧତିରେ ଆମେ କେଉଁ ଦିଗକୁ ଯାଆନ୍ତୁ? ଠିକ୍ ଆନାଲିଟିକ୍ ମେଥଡ଼ରେ ବିଶ୍ଳେଷଣରେ ଠିକ୍ ଅପୋଜିଟ୍ଟା। ଏଠୁ ଆମେ ଯିବା ଜଣାରୁ ଅଜଣା, ଦତ୍ତରୁ ସିଦ୍ଧାନ୍ତ ଆଉ ଆରମ୍ଭରୁ ଶେଷ। ତାହେଲେ ବି ଅପସନ୍ ଏଠି ରାଇଟ୍ ଆସିବ। ତ 8 ନମ୍ବର ଦେଇଛି, ଗଣିତର ପ୍ରମାଣ, ଯେଉଁଟା ଆମେ ଗଣିତରେ ପ୍ରମାଣ ଶିକ୍ଷଣ ପାଇଁ ସର୍ବାଧିକ ଉପଯୁକ୍ତ ପଦ୍ଧତି କେଉଁଟା? ନିଗମନ, ଖେଳ, ପ୍ରକଳ୍ପ, କାହାଣୀ। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ। ପ୍ରମାଣଟା ପାଇଁ ଆମର ହେଉଛି ନିଗମନ ପଦ୍ଧତି ବା ଆରୋହ ପଦ୍ଧତି ଆମର ବେଷ୍ଟ ହେବ। ଏ ଅପସନ୍ ରାଇଟ୍ ଆସିବ। ତ 9 ନମ୍ବର ଦେଇଛି, ଲର୍ଣ୍ଣିଂ ବାଇ ଡୁଇଂ କେଉଁ ଉପାଗମର ମୂଳ ଆଧାର? ଲର୍ଣ୍ଣିଂ ବାଇ ଡୁଇଂ କେଉଁ ଉପାଗମର ମୂଳ ଆଧାର? ବ୍ୟାଖ୍ୟାନ ଉପାଗମ, କାର୍ଯ୍ୟଧାରିତ ଉପାଗମ, ପାଠ୍ୟପୁସ୍ତକ ଉପାଗମ ନା ନିଗମନ ଉପାଗମ? ତ ରାଇଟ୍ ଆନ୍ସର୍ ରହିବ 9 ନମ୍ବର ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, କାର୍ଯ୍ୟଧାରିତା ଉପାଗମ। ତ 10 ନମ୍ବର ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷଣରେ ନିର୍ମାଣବାଦୀ, ଯେଉଁଟାକି ଆମେ କହୁଛନ୍ତି କନଷ୍ଟ୍ରକ୍ଟିଭିଟିଜ୍, ସେଇ ଉପାଗମର ଶିକ୍ଷକଙ୍କର ଭୂମିକା କ'ଣ ରହିବ? ତ କନଷ୍ଟ୍ରକ୍ଟିଭ ଇଏର ଶିକ୍ଷକଙ୍କ ଭୂମିକା ରହିବ ଆମର କ'ଣ? ସହାୟକ ଓ ପଥ ପ୍ରଦର୍ଶକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କନଷ୍ଟ୍ରକ୍ଟିଭିଟିଜିମ୍ ଅନୁସାରେ ଶିକ୍ଷାର୍ଥୀ କିପରି ଶିଖନ୍ତି? ତ ଶିକ୍ଷାର୍ଥୀମାନେ ନିଜେ ଜ୍ଞାନ ସଂଗଠନ କରି ଶିଖନ୍ତି ବା ନିଜ ଅଭିଜ୍ଞତାରୁ ଜ୍ଞାନ ସଂଗଠନ କରି ଶିଖନ୍ତି। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଉପାଗମ ଛାତ୍ର କୈନ୍ଦ୍ରିକ ଅଟେ? ତ ଶିଶୁ କୈନ୍ଦ୍ରିକ ଆମେ ଯେଉଁଟା କହୁଛନ୍ତି ବା ଲର୍ଣ୍ଣର ସେଣ୍ଟର କହୁଛନ୍ତି, କେଉଁ ଉପାଗମଟା? ନିର୍ମାଣବାଦୀ ଆସିବ। ପ୍ରଦର୍ଶନ ବ୍ୟାଖ୍ୟାନ ଶିକ୍ଷକ କରିବେ, ପାଠ୍ୟପୁସ୍ତକ ରହିବନି। ତ ନିର୍ମାଣବାଦୀ ବା କନଷ୍ଟ୍ରକ୍ଟିଭିଟିଜ୍, ବି ଅପସନ୍ ରାଇଟ୍ ଆସିବ। ତ 13 ନମ୍ବର ପ୍ରଶ୍ନ ଦେଇଛି, ଖେଳ ପଦ୍ଧତି, ଯେଉଁଟାକି ଆମେ କହୁଛନ୍ତି ପ୍ଲେ we method, ଯେଉଁ ପ୍ଲେ we ମେଥଡ଼ର ପ୍ରବର୍ତ୍ତକ କିଏ? ଜନ୍ ଡ୍ୟୁଇ ନା ଫ୍ରୋବେଲ୍, ପିଆଜେ ନା ବ୍ରୁନର? ତ ଖେଳ ପଦ୍ଧତିର ପ୍ରବର୍ତ୍ତକ ରହୁଛନ୍ତି କିଏ? ଫ୍ରୋବେଲ୍। ବି ଅପସନ୍ ରାଇଟ୍ ଆସିବ। ତ 14 ନମ୍ବର ପ୍ରଶ୍ନ ଦେଇଛି, ଗଣିତରେ ଖେଳ ପଦ୍ଧତିର ମୁଖ୍ୟ ଲାଭ କ'ଣ? ଯେଉଁ ଗଣିତରେ ଖେଳ ପଦ୍ଧତିର ମୁଖ୍ୟ ଲାଭ ହେଉଛି କ'ଣ? ଆଗ୍ରହ ବଢ଼ାଇବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ଉଦାହରଣ? ତ କାର୍ଯ୍ୟ ମାଧ୍ୟମରେ ଯେଉଁଟା ଆମେ କରିବା, ତ ସେଟା ନୋଟ୍ ଲେଖିବା, ପାଠ୍ୟପୁସ୍ତକ ପଠନ କରିବା, ଶିକ୍ଷକଙ୍କ ବ୍ୟାଖ୍ୟାନ ରହିବନି। ତ ଛାତ୍ରମାନଙ୍କ ଦ୍ୱାରା ମାପଚୁପ କାର୍ଯ୍ୟ, ଏଇଟା ହେଉଛି ଗୋଟେ ଆମର ଆକ୍ଟିଭ ବେସ୍ଡ ଲର୍ଣ୍ଣିଂର ଉଦାହରଣ ଯିବ। ତ 16 ନମ୍ବର ପଚାରିଛି, ଆଗମନ ପଦ୍ଧତିକୁ ବା ଆରୋହ ପଦ୍ଧତିକୁ ଆମେ ଆଉ କ'ଣ କହିପାରିବା? ଆଗମନ ପଦ୍ଧତି ବା ଆରୋହ ପଦ୍ଧତିକୁ ଆମେ କହିପାରିବା କ'ଣ? ଡିସ୍କଭର ମେଥଡ଼। କାହିଁକି ନା ଆମେ ଏଠି କ'ଣ କରୁଛନ୍ତି? ଆବିଷ୍କାର କରୁଛନ୍ତି। ସୂତ୍ର ଆମକୁ ଆମେ କ'ଣ ଆବିଷ୍କାର କରୁଛନ୍ତି। ତାହେଲେ ଏଇଟା ହେବ ଆବିଷ୍କାର ମେଥଡ଼ ଆସିବ। ତ 17 ନମ୍ବର ପ୍ରଶ୍ନ ଦେଇଛି, କେଉଁ ପଦ୍ଧତିରେ ଛାତ୍ର ନିଜେ ନିୟମ ଆବିଷ୍କାର କରନ୍ତି? ଯେଉଁଟା ଆମେ ଏବେ ଡିସ୍କସନ୍ କଲେ, ଆଗମନ ପଦ୍ଧତି ବା ଆରୋହ ପଦ୍ଧତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଶ୍ଳେଷଣ ପଦ୍ଧତିକୁ କେଉଁ ଗଣିତଜ୍ଞ ସମର୍ଥନ କରିଥିଲେ? ଯେଉଁ ବିଶ୍ଳେଷଣ ପଦ୍ଧତି ରହିଲା, କେଉଁ ଗଣିତଜ୍ଞ ସମର୍ଥନ କରୁଥିଲେ? ୟୁକ୍ଲିଡ୍, ଆରିଷ୍ଟଟଲ ନା ପାପ୍ସ ନା ଫ୍ରୋବେଲ୍? ତ ବିଶ୍ଳେଷଣ ପଦ୍ଧତିକୁ କେଉଁ ଗଣିତଜ୍ଞ କ'ଣ କରୁଥିଲେ? ସମର୍ଥନ କରୁଥିଲେ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ପାପ୍ସ। ତ 19 ନମ୍ବର ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷଣରେ ପ୍ରକଳ୍ପ କାର୍ଯ୍ୟ କେଉଁ ଉପାଗମ ସହ ସର୍ବାଧିକ ସମ୍ପର୍କିତ? ଯେଉଁ ଗଣିତ ଶିକ୍ଷଣରେ ପ୍ରକଳ୍ପ କାର୍ଯ୍ୟଟା ଆମର ହେଉଛି କାର୍ଯ୍ୟଧାରିତ, କାର୍ଯ୍ୟଧାରାରେ। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କନଷ୍ଟ୍ରକ୍ଟିଭିଟିଜିମ୍ର ମୂଳ ଧାରଣା କ'ଣ? ତ ଜ୍ଞାନ ସ୍ଥାନାନ୍ତରଣ ହୁଏ, ଜ୍ଞାନ ନିର୍ମାଣ ହୁଏ, ଜ୍ଞାନ ରଟାଯାଏ ମାନେ ଘୋଷାଯାଏ, ଜ୍ଞାନ କେବଳ ଶିକ୍ଷକ ଦିଅନ୍ତି। ଯେଉଁ କନଷ୍ଟ୍ରକ୍ଟିଭିଟିଜିମ୍ର ମୂଳ ଧାରଣା କ'ଣ ଆସିବ? ନା ଜ୍ଞାନ ନିର୍ମାଣ ହେବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିଖିବା ଏକ ସାମାଜିକ ପ୍ରକ୍ରିୟା, ଏହା କେଉଁ ଉପାଗମ ସହ ସମ୍ବନ୍ଧିତ? ଗଣିତ ଶିଖିବା ଏକ ସାମାଜିକ ପ୍ରକ୍ରିୟା, ଏହା କେଉଁ ଉପାଗମ ସହ ସମ୍ବନ୍ଧିତ? ନିର୍ମାଣବାଦ, ନିଗମନ, ବ୍ୟାଖ୍ୟାନ, ଡ୍ରିଲ୍। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ନିର୍ମାଣବାଦଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିଗମନ ପଦ୍ଧତିର ସୀମାବଦ୍ଧତା? ଯେଉଁଟା ନିଗମନ ପଦ୍ଧତିର ସୀମାବଦ୍ଧତା କ'ଣ ରହିବ? ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? ନିମ୍ନଲିଖିତ ମଧ୍ୟରୁ କେଉଁଟା ନିଗମନ ପଦ୍ଧତିର ସୀମାବଦ୍ଧତା? ଅଧିକ ସମୟ ଲାଗେ, ରଟା ଶିକ୍ଷକ ପ୍ରୋତ୍ସାହନ ଦିଏ, ଛାତ୍ର ସକ୍ରିୟ ରୁହନ୍ତି ନା ସୃଜନଶୀଳ ବଢ଼ାଏ? ଦେଖନ୍ତୁ, ନିଗମନ ପ୍ରକ୍ରିୟା ଦେଇଛି ଏଇଠି କ'ଣ ନା ଘୋଷା ଶିକ୍ଷାଟାକୁ ପ୍ରୋତ୍ସାହନ ଦେବ, ଛାତ୍ରମାନେ ସକ୍ରିୟ, ସୃଜନଶୀଳ ବଢ଼ାଇବ। ଏସବୁ ହେଉଛି ଆଗମନ ପ୍ରକ୍ରିୟାରେ। କାହିଁକି ନା ଅଧିକ ଉଦାହରଣ ନେଲେ ଆମ ସମୟ ଅଧିକ ଲାଗିବ। ସେଇଠି ଉଦାହରଣ ନେଲେ ଛାତ୍ରମାନେ କ'ଣ ଆକ୍ଟିଭ ରହିବେ, ସକ୍ରିୟ ରହିବେ, ସେମାନଙ୍କର ସୃଜନଶୀଳତା ବଢ଼େଇବ। ଏ ତିନିଟା ଠିକ୍ ଅଛି। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପଦ୍ଧତିରେ ତର୍କ ଶକ୍ତିର ବିକାଶ ଅଧିକ ହେବ? ଆଗମନ, ଖେଳ, ଡ୍ରିଲ୍, ବ୍ୟାଖ୍ୟାନ। ତର୍କଟା ଆମର ଅଧିକ ଆସିବ କେଉଁଥିରେ? ଆଗମନ ପଦ୍ଧତିରେ। ଏ ଅପସନ୍ ରାଇଟ୍ ଆସିବ, ଆଗମନ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ TLM ବ୍ୟବହାର କେଉଁ ଉପାଗମକୁ ଅଧିକ ସୁଦୃଢ଼ କରେ? କାର୍ଯ୍ୟଧାରିତ, ବ୍ୟାଖ୍ୟାନ, ନିଗମନ, ପାଠ୍ୟପୁସ୍ତକ। ଗଣିତ ଶିକ୍ଷଣରେ TLM କେଉଁ ଉପାଗମକୁ ଅଧିକ ସୁଦୃଢ଼ କରାଏ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, କାର୍ଯ୍ୟଧାରିତାରେ। ତ 25 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣର ଆଧୁନିକ ଉପାଗମ? କେଉଁଟା ଗଣିତ ଶିକ୍ଷଣର ଆଧୁନିକ ଉପାଗମ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ନିର୍ମାଣବାଦୀ ଉପାଗମ। ଏଇଟା କେବଳ ବ୍ୟାଖ୍ୟାନ, କେବଳ ଅଭ୍ୟାସ ରହିବନି, ରଟା ଶିକ୍ଷା ବି ଆସିବନି। ତାହେଲେ ବି ଅପସନ୍ ରାଇଟ୍ ଆସିବ। ତ 26 ନମ୍ବର ପ୍ରଶ୍ନ ଦେଇଛି, ଆଗମନ ଓ ନିଗମନ ପଦ୍ଧତିର ସମନ୍ୱୟକୁ କେଉଁ ଗଣିତଜ୍ଞ ସର୍ବୋତ୍ତମ ଶିକ୍ଷଣ ପଦ୍ଧତି ବୋଲି ମତ ଦେଇଥିଲେ? ଯେଉଁ ଆଗମନ ଓ ନିଗମନ ପଦ୍ଧତିର ସମନ୍ୱୟକୁ କେଉଁ ଗଣିତଜ୍ଞ ସର୍ବୋତ୍ତମ ଶିକ୍ଷଣ ପଦ୍ଧତି ବୋଲି ମତ ଦେଇଥିଲେ? ୟୁକ୍ଲିଡ୍, ପେଷ୍ଟାଲୋଜି, ଆରିଷ୍ଟଟଲ ନା ହରବାର୍ଟ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି, ପେଷ୍ଟାଲୋଜି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କନଷ୍ଟ୍ରକ୍ଟିଭିଷ୍ଟ ମ୍ୟାଥମେଟିକ୍ସ କ୍ଲାସରୁମ୍ର ଲକ୍ଷଣ ନୁହେଁ? ତ କ୍ୱେଶ୍ଚନ୍ ନମ୍ବର 27ର ରାଇଟ୍ ଆନ୍ସର୍ କ'ଣ ଆସିବ? କେଉଁଟା କନଷ୍ଟ୍ରକ୍ଟିଭିଷ୍ଟ ମ୍ୟାଥମେଟିକ୍ସ କ୍ଲାସରୁମ୍ର ଲକ୍ଷଣ ନୁହେଁ? ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଶିକ୍ଷକ ସମସ୍ତ ଉତ୍ତର ଦିଅନ୍ତି। ତ 28 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଛାତ୍ର 2, 4, 6, 8 ଦେଖି ସମସ୍ତ ଯୋଡ଼ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନିୟମ ଗଠନ କରେ। ଏହା କେଉଁ ପଦ୍ଧତି? ନିଗମନ, ବିଶ୍ଳେଷଣ, ଆଗମନ, ସଂଶ୍ଳେଷଣ। ଏହା କେଉଁ ପଦ୍ଧତିରେ ଆସିବ? ତ ଏଇଠି ପିଲାଟି ସୂତ୍ର ଆବିଷ୍କାର କରୁଛି, ତା ମାନେ ଏଇଟା ହେଉଛି ଆରୋହ ପଦ୍ଧତି ବା ଆଗମନ ପଦ୍ଧତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 29ରେ, ଭାଇଗୋଟ୍ସ୍କିଙ୍କ ସିଦ୍ଧାନ୍ତ ଅନୁସାରେ ଗଣିତ ଶିକ୍ଷଣରେ ସ୍କାଫୋଲ୍ଡିଂର ଅର୍ଥ କ'ଣ? ଯେଉଁ ସ୍କାଫୋଲ୍ଡିଂର ଅର୍ଥ କ'ଣ ଆସିବ ଗଣିତ ଶିକ୍ଷଣରେ? ନା ଆବଶ୍ୟକତା ଅନୁଯାୟୀ ସହାୟତା ପ୍ରଦାନ। ହେଲା, ଆବଶ୍ୟକତା ଅନୁଯାୟୀ ସହାୟତା ପ୍ରଦାନ। ତ 30 ନମ୍ବର ପଚାରିଛି, ଗଣିତରେ ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ର ପ୍ରଥମ ପର୍ଯ୍ୟାୟ କ'ଣ? ଯେଉଁଟା ଆମେ କହୁଛନ୍ତି ସମସ୍ୟା ସମାଧାନ। ଏ ଯେଉଁ ସମସ୍ୟା ସମାଧାନ ଆପ୍ରୋଚ୍ର ପ୍ରଣାଳୀର ପ୍ରଥମ କ'ଣ କରିବା ଆମେ? ଫାଷ୍ଟ କ'ଣ କରିବା? ପ୍ରଥମେ କ'ଣ କରିବା? ପ୍ରଥମେ ସମସ୍ୟାକୁ ବୁଝିବା। ଆଗେ ସମସ୍ୟାଟା କ'ଣ ଅଛି ବୁଝିବା, ତାପରେ ଯାଇକି ତା ପାଇଁ ଯୋଜନା ପ୍ରସ୍ତୁତ କରିବା, ତାପରେ ଉତ୍ତର ଯାଞ୍ଚ କରିବା କି ଯାହା ଆସିବ। ହେଲା, ତ 31 ନମ୍ବର ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ମୂଳ ନୀତି ସହ ସର୍ବାଧିକ ସମ୍ପର୍କିତ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ମୂଳ ନୀତି ସହ ସର୍ବାଧିକ ସମ୍ପର୍କିତ? ଆକ୍ଟିଭିଟି ବେସ୍ଡ ରହିବ, ତାମାନେ ଏଇଠି ଆମେ କ'ଣ କରିବା? Hands on experience, C option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତର ଏକ ପ୍ରମାଣରେ ଅଜଣାରୁ ଜଣା ଦିଗକୁ ଯିବା। ଅଜଣାରୁ ଜଣା, ଶେଷରୁ ଆରମ୍ଭ, ସିଦ୍ଧାନ୍ତରୁ ଦତ୍ତ, ଆମର କ'ଣ? ବିଶ୍ଳେଷଣ ପଦ୍ଧତି, analytical method, C option right ଆସିବ। ତ 33 ନମ୍ବର ପ୍ରଶ୍ନ ପଚାରିଛି, ନିର୍ମାଣବାଦୀ ଉପାଗମରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ ଆମର ନିର୍ମାଣବାଦୀ, ଯେଉଁଟା ଆମେ କହୁଛନ୍ତି କନଷ୍ଟ୍ରକ୍ଟିଭିଜିର, ତାର ମୂଳ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆସିବ? ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଠି ଆପଣମାନଙ୍କର ଛାତ୍ରଙ୍କ ଜ୍ଞାନ ନିର୍ମାଣ ପ୍ରକ୍ରିୟାକୁ ବୁଝିବା। ତ 34 ନମ୍ବର ଦେଖନ୍ତୁ, ବ୍ରୁନରଙ୍କ ମତାନୁସାରେ ଗଣିତ ଧାରଣା ଶିକ୍ଷଣର ସଠିକ୍ କ୍ରମ କେଉଁଟା? ଯେଉଁ ବ୍ରୁନରଙ୍କ ମତ ଅନୁସାରେ ଆଗେ ସିମ୍ବଲିକ୍ ନା ଏନାକ୍ଟିକ୍, ଆଇକୋନିକ୍ ନା ଆଇକୋନିକ୍, ସିମ୍ବଲିକ୍, ଏନାକ୍ଟିକ୍, ତ କେଉଁ କ୍ରମରେ ବା କେଉଁ ଅର୍ଡ଼ରରେ ଠିକ୍ ରହିବ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି? ବ୍ରୁନରଙ୍କ ମତାନୁସାରେ ଗଣିତ ଶିକ୍ଷଣର ସଠିକ୍ କ୍ରମ ହେଉଛି କ'ଣ? ଆଗେ ହେଉଛି ଏନାକ୍ଟିଭ୍, ତାପରେ ଆଇକୋନିକ୍, ତାପରେ ସିମ୍ବଲିକ୍। ତ ସି ଅପସନ୍ ଏଠି ଆପଣମାନଙ୍କର ରାଇଟ୍ ହେବ। ତ କ୍ୱେଶ୍ଚନ୍ ନମ୍ବର 35ରେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡିସ୍କଭରି ଲର୍ଣ୍ଣିଂର ପ୍ରମୁଖ ଅସୁବିଧା? ତ ତର୍କଶକ୍ତି ବଢ଼େଇବ, ଏଇଟା ଠିକ୍ ଅଛି। ଛାତ୍ରମାନେ ସକ୍ରିୟ ରହିବେ, ଗୋଟେ ସ୍ଥାୟୀ ଶିକ୍ଷା ରହିବ, କିନ୍ତୁ ସମୟ ସାପେକ୍ଷ, ବହୁତ ସମୟ ଯିବ ଆମର ଡିସ୍କଭରି ମେଥଡ଼ରେ, କାହିଁକିନା ଆମେ ଅଧିକରୁ ଅଧିକ ଉଦାହରଣ ନେବା, ତ ସମୟ ଆମର ଏଠି ଯିବ। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ କ୍ୱେଶ୍ଚନ୍ ନମ୍ବର ନମ୍ବର 36ରେ ପଚାରିଛି, ପିଆଜେଟଙ୍କ ମତାନୁସାରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ର ଶିଶୁକୁ ଗଣିତ ଶିକ୍ଷଣ ପାଇଁ କ'ଣ ଅଧିକ ଉପଯୁକ୍ତ? ଯେଉଁ ପିଆଜେଟଙ୍କ ମତାନୁସାରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଶିଶୁକୁ ଗଣିତ ଶିକ୍ଷଣ ପାଇଁ କ'ଣ ଅଧିକ ଉପଯୁକ୍ତ? କେବଳ ପ୍ରତୀକ ନା ଅମୂର୍ତ୍ତ ସୂତ୍ର ନା ଠୋସ ବସ୍ତୁ କାର୍ଯ୍ୟକଳାପ ନା କେବଳ ବ୍ୟାଖ୍ୟାନ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ହେଲା, ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତରେ ଲର୍ଣ୍ଣିଂ ବାଇ ଡିସ୍କଭରି ଧାରଣା କାହା ସହ ସମ୍ପୃକ୍ତ? ଗଣିତରେ ଲର୍ଣ୍ଣିଂ ବାଇ ଡିସ୍କଭରି କାହା ସହ ସମ୍ପର୍କିତ? ସ୍କିନର, ବ୍ରୁନର, ଥର୍ଣ୍ଡାଇକ୍ ନା ଗାନ୍ଧିଜୀ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ବ୍ରୁନର। ମନେ ରଖିବେ, ଲର୍ଣ୍ଣିଂ ବାଇ ଡିସ୍କଭରି ଏଇଟା ବ୍ରୁନରଙ୍କ ସହ ସମ୍ପର୍କିତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ଶିକ୍ଷକ ଯଦି ଏକମାତ୍ର ପ୍ରକ୍ରିୟାକୁ ଠିକ୍ ବୋଲି ମାନନ୍ତି, ତେବେ ଏହା କେଉଁ ଉପାଗମର ବିରୋଧୀ? ଗଣିତ ଶିକ୍ଷଣରେ ଶିକ୍ଷକ ଯଦି ଏକମାତ୍ର ପ୍ରକ୍ରିୟାକୁ ଠିକ୍ ବୋଲି ମାନନ୍ତି, ତେବେ ଏହା କେଉଁ ଉପାଗମର ବିରୋଧୀ ଆସିବ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ନା ଅପସନ୍ ନମ୍ବର ଏ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଆସିବ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ, ଯେଉଁଟାକି ଆମେ କହୁଛନ୍ତି ଜେପିଡି, ଏଇ ଧାରଣାଟା କାହା ଦ୍ୱାରା ପ୍ରତିପାଦିତ? ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟଟା ଭାଇଗୋଟ୍ସ୍କି ଦେଇଥିଲେ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ଖେଳ ପଦ୍ଧତିରେ ସର୍ବାଧିକ ଉଦ୍ଦେଶ୍ୟ କ'ଣ? ଯେଉଁଟା ଆମେ ପ୍ଲେ we method ରହୁଛି ବା ଖେଳ ପଦ୍ଧତିର ସର୍ବାଧିକ ଉଦ୍ଦେଶ୍ୟ କ'ଣ? ଅପସନ୍ ନମ୍ବର ବି, ଭୟମୁକ୍ତ ଓ ଆନନ୍ଦଦାୟକ ଶିକ୍ଷଣ ସୃଷ୍ଟି କରିବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷକ ପ୍ରଥମେ କିଛି ଉଦାହରଣ ଦେଖାଇ ଛାତ୍ରମାନଙ୍କୁ ନିୟମ ନିଷ୍କର୍ଷ କରିବାକୁ କହିଲେ, ପରେ ସେହି ନିୟମକୁ ନୂତନ ପ୍ରଶ୍ନର ପ୍ରୟୋଗ କରାଇଲେ, ଏହା କେଉଁ ପଦ୍ଧତିର ସମନ୍ୱୟ? ତ ପ୍ରଥମେ ଶିକ୍ଷକ ବିଭିନ୍ନ ଉଦାହରଣ ଦେଇକି ଯେଉଁ ଛାତ୍ରମାନଙ୍କୁ ଦେଇକି ସୂତ୍ର ବାହାର କଲେ, ସେଇଟା ହେଉଛି ଆରୋହ ପଦ୍ଧତି। ତାପରେ ତାକୁ ପ୍ରୟୋଗ କଲେ, ମାନେ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା ହେଉଛି ଅବରୋହ ପଦ୍ଧତି। ତାହେଲେ ଆଗମନ ନିଗମନ, ଆରୋହ ଅବରୋହ, ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ଶିକ୍ଷକଙ୍କର ସବୁଠାରୁ ଉପଯୁକ୍ତ ପ୍ରଶ୍ନ କେଉଁଟା ରହିବ? ସବୁଠାରୁ ଉପଯୁକ୍ତ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିବ, ତୁମେ ଏହି ଉତ୍ତରକୁ କିପରି ପାଇଲ? ତୁମେ ଏହି ଉତ୍ତରକୁ କିପରି ପାଇଲ? ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନଟେ ଆମେ କରିଥିଲେ, ଯେଉଁ ପିଆଜେଙ୍କର ମତାନୁସାରେ ଯେଉଁ ଶିଶୁର ଅମୂର୍ତ୍ତ ବୀଜଗଣିତିକ ଧାରଣା ବୁଝିପାରୁନାହିଁ। ତ ଏଠି ଦେଖନ୍ତୁ, ବୁଝିପାରୁନାହିଁ ଦେଇଛି, ତାହେଲେ ଠୋସା ଅନୁଭବ ଦେବା ତାକୁ। ହେଲା, ପ୍ରଥମେ କ'ଣ କରିବା ଉଚିତ? ଠୋସା ଅନୁଭବ ଦେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ଭୁଲକୁ ଆମେ କିପରି ଦେଖିବା? ଭୁଲକୁ ଆମେ କିପରି ଦେଖିବା? ତ ଭୁଲଟାକୁ ଆମେ ଦେଖିବା ଶିକ୍ଷାର ସ୍ୱାଭାବିକ ଅଂଶ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 45ରେ ବ୍ରୁନରଙ୍କ ସ୍ପାଇରାଲ କରିକୁଲମର ମୂଳ ଧାରଣା କ'ଣ? ବ୍ରୁନରଙ୍କର ସ୍ପାଇରାଲ କରିକୁଲମର ମୂଳ ଧାରଣା କ'ଣ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଧାରଣାକୁ ବାରମ୍ବାର ଅଧିକ ଗଭୀରତା ସହିତ ପଢ଼ାଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଡିସ୍କଭରି ଲର୍ଣ୍ଣିଂର ଉଦାହରଣ? କେଉଁଟା ଡିସ୍କଭରି ଲର୍ଣ୍ଣିଂର ଉଦାହରଣ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଛାତ୍ର ନିଜେ ତଥ୍ୟ ବିଶ୍ଳେଷଣ କରି ନିୟମ ଗଠନ କରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ମଲ୍ଟିପୁଲ୍ ସଲ୍ୟୁସନ୍ ଷ୍ଟ୍ରାଟେଜିକୁ ଗୁରୁତ୍ୱ ଦେବା କେଉଁ ଉପାଗମ ସହ ସର୍ବାଧିକ ସମ୍ପର୍କିତ? ଗଣିତ ଶିକ୍ଷଣରେ ମଲ୍ଟିପୁଲ୍ ସଲ୍ୟୁସନ୍ ଷ୍ଟ୍ରାଟେଜିକୁ ଗୁରୁତ୍ୱ ଦେବା କେଉଁ ଉପାଗମ ସହ ସର୍ବାଧିକ ସମ୍ପର୍କିତ? Drill approach, constructivist approach, lecture approach ନା ଡିଡକ୍ଟିଭ୍ ଆପ୍ରୋଚ୍? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଇଗୋଟ୍ସ୍କିଙ୍କ ମତାନୁସାରେ ସହପାଠୀଙ୍କ ସହ ଆଲୋଚନା ଦ୍ୱାରା ଗଣିତ ଶିକ୍ଷା ଅଧିକ ଫଳପ୍ରଦ ହୁଏ, କାରଣ କ'ଣ? ଯେଉଁ ଭାଇଗୋଟ୍ସ୍କିଙ୍କ ମତରେ ସହପାଠୀଙ୍କ ସହ ଆଲୋଚନା ଦ୍ୱାରା ଗଣିତ ଶିକ୍ଷଣ ଅଧିକ ଫଳପ୍ରଦ ହେବ, କାରଣ କ'ଣ ନା ସାମାଜିକ ପାରସ୍ପରିକ କ୍ରିୟା ଜ୍ଞାନ ନିର୍ମାଣରେ ସାହାଯ୍ୟ କରେ। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତରେ ଶିକ୍ଷାର୍ଥୀଙ୍କ ପୂର୍ବ ଜ୍ଞାନ ନୂତନ ଜ୍ଞାନ ଗଠନର ଆଧାର। ଯେଉଁ ଗଣିତରେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ତାର ନୂତନ ଜ୍ଞାନ ଗଠନର ଆଧାର, ଏହି ଧାରଣା କେଉଁ ଉପଗମର କେନ୍ଦ୍ରବିନ୍ଦୁ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି, ନିର୍ମାଣବାଦ ବା ଆମେ କହିବା କନଷ୍ଟ୍ରକ୍ଟିଭିଜିମରେ। ତ ଚାଲନ୍ତୁ ଦେଖିବା ଆଜି କ୍ଲାସ୍ର ଶେଷ ପ୍ରଶ୍ନଟି କ'ଣ ଅଛି। ତ କ୍ୱେଶ୍ଚିନ୍ ନମ୍ବର 50ରେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ଗଣିତ ଶିକ୍ଷଣର ସର୍ବୋତ୍ତମ ଆଧୁନିକ ଦୃଷ୍ଟିକୋଣ କେଉଁଟି? ଗଣିତ ଶିକ୍ଷଣର ସର୍ବୋତ୍ତମ ଆଧୁନିକ ଦୃଷ୍ଟିକୋଣ କେଉଁଟି? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଛାତ୍ର ନିଜେ ଜ୍ଞାନ ନିର୍ମାଣ କରିବେ ଏବଂ ଶିକ୍ଷକ ସହାୟକ ହେବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।